ନମସ୍କାର, ବଡ଼ ଖବରକୁ ସ୍ୱାଗତ। ଆଜି ଆମେ ଟୁଙ୍ଗୁରୁ ଭୋଳ ଉପରେ ହିଁ କଥା ହେବା। ବୁଝିବାକୁ ଚେଷ୍ଟା କରିବେ କାହିଁକି ଆମେ ଏଇ ନାଁଟିକୁ ନେଲୁ। ଏଇ ମଣ୍ଟାଜ ପରେ ଆମେ କଥାକୁ ଆଗକୁ ବଢ଼ାଇବା। ପ୍ରଥମେ ଏହି ଖବରରୁ ଆମେ କଥାକୁ ଆଗକୁ ବଢ଼ାଇବା। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଖ୍ରୀଷ୍ଟ ଧର୍ମଗୁରୁ ପୋପଙ୍କୁ ଭେଟିଛନ୍ତି ରୋମରେ। ଦୀର୍ଘଦିନ ଧରିକି ସରକାରୀ ସ୍ତରରେ ୟାକୁ ନେଇକି ଚର୍ଚ୍ଚା କରାଯାଇଥିଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋମରେ ପୋପଙ୍କୁ ଭେଟିବେ। ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ହେବେ ନବୀନ, ଯିଏ ପୋପଙ୍କୁ ଭେଟୁଛନ୍ତି। ସରକାରଙ୍କର ତଥା ନବୀନ ବାବୁଙ୍କର ସେଇ ପ୍ରତୀକ୍ଷିତ ସମୟ ଉପନୀତ ହେଲା। ପୋପଙ୍କୁ ଭେଟିଲେ ନବୀନ ପଟ୍ଟନାୟକ। ଯେଉଁ ଭିଜୁଆଲ ଏବେ ଆପଣଙ୍କ ସାମ୍ନାରେ ଅଛି, ଆଜି ଯେଉଁ ଯେଉଁ କଥା ଗୁଡ଼ିକ ଅଧିକ ଚର୍ଚ୍ଚାରେ ଅଛି, ଆମେ ତାକୁ ନେଇକି ଟିକେ ଟିକେ ଆଲୋଚନା କରିବା। ତାପରେ ଆମେ ମୁଖ୍ୟ ବିତର୍କକୁ ଯିବା, କେମିତି ସରକାର ଠିକା କର୍ମଚାରୀଙ୍କୁ ବର୍ଷ ବର୍ଷ ଧରିକି ଠକି ଚାଲିଛନ୍ତି, ତାଙ୍କ ଉପରେ ଆମେ କଥା ହେବା। ଇଏ ଯେଉଁ ଭିଜୁଆଲ ଆପଣଙ୍କ ସାମ୍ନାରେ ଅଛି ଯେ ଖ୍ରୀଷ୍ଟ ଧର୍ମଗୁରୁଙ୍କୁ ଭେଟିଛନ୍ତି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯେଉଁ ଭିଜୁଆଲ ଆପଣ ସାମ୍ନାରେ ଅଛି, ହାତ ଯୋଡ଼ି ତାଙ୍କୁ ନମସ୍କାର କରୁଛନ୍ତି। ଏହି ସମୟରେ କିଛି କଥା ସେ ପୋପଙ୍କ ଉଦ୍ଦେଶ୍ୟରେ ବି କହିଛନ୍ତି। ବୁଝା ପଡ଼ୁନଥିଲା, ସ୍ପଷ୍ଟ ଶୁଭୁନଥିଲା। ଶୁଣିବା ପ୍ରଥମେ କ'ଣ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଯେତେବେଳେ ସେ ପୋପଙ୍କୁ ଭେଟୁଛନ୍ତି ସେ କ'ଣ କହିବାକୁ ଚାହୁଁଛନ୍ତି।
In our Father, what an honor to meet you. We have millions of Roman Catholics in our country, India. There's a beautiful Vatican embassy in our capital, Delhi.
Thank you for your visit.
Thank you, Your Holiness. Thank you. This is from our state, is the Tree of Life.
The Tree of Life. Thank you. Thank you.
We also support Saint Mother Teresa in our state.
Yes, it's you. Pray for me. Just for you.
Thank you, Your Holiness. Father, what an honor to meet you.
ଏ ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ପୋପଙ୍କୁ ଭେଟିଲେ ରୋମରେ। ଏସବୁ ଦେଖିଲା ପରେ ମନ ଭିତରେ ପ୍ରଶ୍ନ ଆସୁଛି, ବ୍ୟବସ୍ଥାଟି କ'ଣ? ପୋପଙ୍କୁ ଦେଖା କରିବାକୁ ହେଲେ କି ପ୍ରକାର ବିଧି ବ୍ୟବସ୍ଥା ରହେ, ସେ କଥା ବୋଧହୁଏ ଆମେ କ'ଣ ମୁଖ୍ୟମନ୍ତ୍ରୀଙ୍କୁ, ଆମେ ବି ନୁହେଁ, ମୁଖ୍ୟମନ୍ତ୍ରୀଙ୍କୁ ନେଇଥିବା ବାବୁମାନେ ବି ଜାଣିଥିଲେ କି ନାହିଁ, ଆମର ସନ୍ଦେହ ଆସୁଛି। ପୋପ୍ ବସିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସାମ୍ନାରେ ହାତ ଯୋଡ଼ି ଛିଡ଼ା ହେଲେ। ସେ ଧର୍ମଗୁରୁ, ତେଣୁ ତାଙ୍କ ସାମ୍ନାରେ ହାତ ଯୋଡ଼ି ଛିଡ଼ା ହେଲେ ଅସୁବିଧା ବି କିଛି ନାହିଁ। ଗୁରୁଙ୍କ ପାଖରେ ଏମିତି ଛିଡ଼ା ହେବାର ପରମ୍ପରା ଆମକୁ ଆମ ସଂସ୍କୃତି ହିଁ ଶିଖେଇଛି। ତେଣୁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏମିତି ଛିଡ଼ା ହେବାକୁ କେହି ଅଲଗା ଅର୍ଥରେ ଯେ ନେବେ ଏବେଠୁ କହିହେବ ନାହିଁ। ପୋପ୍ ସାଧାରଣ ଭାବେ ବାହାରକୁ ବେଶୀ ଆସନ୍ତି ନାହିଁ। ଭାରତୀୟଙ୍କ ପାଖରେ ତାଙ୍କର ରିଚ୍ ବା ପହଞ୍ଚ ବି ସେମିତି ବେଶୀ ନାହିଁ ବା ନଥିବ ବୋଲି ଆମେ କହିପାରିବା। କିନ୍ତୁ ଆମକୁ ଟିକେ ଅଡ଼ୁଆ ଲାଗିଲା ନିଜେ ହାତ ଯୋଡ଼ି ଛିଡ଼ା ହେବା ଏବଂ ସ୍ୱାସ୍ଥ୍ୟ ଅବସ୍ଥା, ଏ ଯେଉଁ ଭିଜୁଆଲ୍ ଆପଣ ଦେଖୁଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ଏମିତି ଭଲ ବି ନାହିଁ, ଆମେ ଯାହା ଦେଖୁଥିଲେ ସେ ଯେଉଁ ଭିଜୁଆଲରୁ ବା ଯେଉଁ ଫଟୋକୁ ଆମେ ଦେଖୁଥିଲେ। ତେଣୁ ଆମକୁ ଟିକେ ଅଡ଼ୁଆ ଲାଗିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ସେଠି ଛିଡ଼ା ହେଲେ ଏବଂ ଯେମିତି ଛିଡ଼ା ହେଲେ। ତେଣୁ ସ୍ୱାସ୍ଥ୍ୟ ଅବସ୍ଥାକୁ ଆମେ ଦେଖିଲେ କହିପାରିବା ଯେ ତାଙ୍କର ଭଲ ରହୁନାହିଁ। ଦେଖିଲେ ଆମକୁ ଜଣେ ଓଡ଼ିଆ ହିସାବରେ ଠିକ୍ ଲାଗିଲା ନାହିଁ। ଯାହା ବି ହେଉ, ଏଥିପାଇଁ ଆମକୁ ଟିକେ ଅଡ଼ୁଆ ଲାଗିଲା ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ପୋପ୍ ଫ୍ରାନ୍ସିସ୍କର ସେ ଯେଉଁ ଭେଟ ହେଇଥିଲା ବର୍ଷେ ତଳେ 2021 ମସିହାରେ, ସେ ଚିତ୍ର ଯେତେବେଳେ ଆମେ ଦେଖିଲୁ ଏବଂ ଏଇ ଚିତ୍ରକୁ ଦେଖିଲା ପରେ ଆମକୁ ଜଣେ ଓଡ଼ିଆ ହିସାବରେ ଠିକ୍ ଲାଗିଲା ନାହିଁ। ଅତି ସୁନ୍ଦର ବାତାବରଣ ଭିତରେ ଆମେ ଦେଖିଲୁ ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୋପ୍ ଫ୍ରାନ୍ସିସ୍ଙ୍କ ଭିତରେ ଯେଉଁ ଭେଟ ହେଇଥିଲା, ଆମେ ସେ ଭିଜୁଆଲ୍ ମଧ୍ୟ ସାମ୍ନା ରଖିପାରିବା। ଯଦି ଆଗ୍ରହର ସହିତ ଜଣେ ରାଷ୍ଟ୍ର ମୁଖ୍ୟଙ୍କୁ ସେ ପାଛୋଟି ନେଉଥିଲେ ପୋପ୍ ଫ୍ରାନ୍ସିସ୍, ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ଯେଉଁ ଭେଟ ଥିଲା, ଇଏ ହେଉଛି ସେଇ ଭେଟ, ଆପଣ ଦେଖିପାରିବେ ଏଇ ଯେଉଁ ଭିଜୁଆଲ୍ ଏବେ ଆପଣଙ୍କ ସାମ୍ନାରେ। ଯେତେବେଳେ ଆମେ ଏଇ ଭିଜୁଆଲକୁ ଦେଖିଲୁ, ଆମେ ବ୍ୟବସ୍ଥା ବିଷୟରେ ଜାଣିବା ପାଇଁ ଚାହିଁଲୁ। ଯେତେବେଳେ ଜଣେ ରାଷ୍ଟ୍ର ମୁଖ୍ୟ ହୁଅନ୍ତୁ, ରାଜ୍ୟ ମୁଖ୍ୟ ହୁଅନ୍ତୁ, ସେତେବେଳେ ଆମେ ବ୍ୟବସ୍ଥା କ'ଣ ବୁଝିବା ପାଇଁ ଚାହିଁଲୁ ଏବଂ ଯେତେବେଳେ ବ୍ୟବସ୍ଥାକୁ ଖୋଜିଲୁ, ପ୍ରଧାନମନ୍ତ୍ରୀଙ୍କ ସହିତ ପୋପଙ୍କର ଯେଉଁ ଭେଟ ହେଇଥିଲା ସେ ଭିଜୁଆଲ୍ ମଧ୍ୟ ଆମେ ପାଇଲୁ।
ଅତ୍ୟନ୍ତ ଆଗ୍ରହର ସହିତ ପ୍ରଧାନମନ୍ତ୍ରୀଙ୍କୁ ସେ ସାକ୍ଷାତ କରୁଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଗୋଟିଏ ଟେବୁଲରେ ବସି ବାର୍ତ୍ତାଳାପ ବି କଲେ ପୋପ୍ ଫ୍ରାନ୍ସିସ୍ ଯେତେବେଳେ ତାଙ୍କୁ ସ୍ୱାଗତ କଲେ। ଇଏ ତାଙ୍କୁ ଭେଟ ଦିଆହେଉଛି ଏବଂ ତାପରେ ପରସ୍ପରକୁ ସେମାନେ ଅତି ସୁନ୍ଦର ଭାବରେ ସ୍ୱାଗତ କରୁଛନ୍ତି ଏବଂ ଗୋଟିଏ ଟେବୁଲରେ ସେମାନେ ବସୁଛନ୍ତି, ଆଲୋଚନା କରୁଛନ୍ତି, ବାର୍ତ୍ତାଳାପ ହେଉଛି। ଏସବୁ ଦୃଶ୍ୟ ଦେଖିବା ପରେ ଆମକୁ ଟିକେ ଅଡ଼ୁଆ ଲାଗିଲା ଏବଂ ଆମ ମନକୁ ପ୍ରଶ୍ନ ଆସିଲା, ପୋପଙ୍କ ସହ ଭେଟ କରାଇବାର ଦାୟିତ୍ୱ ନେଇଥିଲା କିଏ? କିଏ ସେ ଟୁଙ୍ଗୁରୁ? କାହିଁକି ଆମ ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ପ୍ରକାରର ଖେଳ ଖେଳିଲା? ଦେଖନ୍ତୁ, ଏ ପ୍ରକାର ପ୍ରଶ୍ନ ସମସ୍ତ ଓଡ଼ିଆଙ୍କ ଭିତରେ ଆସିବା ଦରକାର। ସ୍ୱାଭିମାନୀ ଓଡ଼ିଆ ହିସାବରେ ଆମକୁ ଲାଗିଲା ଆମ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ଟିକେ ଭଲ ଭାବରେ ହେଇପାରିଥାନ୍ତା। କିଏ ସେ ଯିଏ ଏମିତି କରିଥିଲା ବା ଏ ପ୍ରକାର ଭେଟ ବା ସାକ୍ଷାତର ବ୍ୟବସ୍ଥା କରିଥିଲା, ତା ଜାଣିବା ଓଡ଼ିଆଙ୍କର, ପ୍ରତ୍ୟେକ ଓଡ଼ିଆଙ୍କର ଅଧିକାର ବୋଲି ଆମେ ଭାବୁଛୁ। ଆମେ ନିଶ୍ଚିତ ଭାବରେ ଏ ଯେଉଁ ଫଟୋକୁ ତ ଆମେ ଦେଖୁଛେ, ଏ ଭେଟ ପରେ କିଛି ପ୍ରଶ୍ନ ଏବେ ବି ଆସୁଛି ଯେ ସରକାରୀ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କ ରୋମ୍ ଗସ୍ତର ପ୍ରଚାର ପ୍ରସାର ସମୟରେ ବି ସେ ଏକ ପ୍ରଶ୍ନ ସାମ୍ନାକୁ ଆସିଥିଲା ଯେ ନବୀନ ବାବୁ କେବେ ବି ଶଙ୍କରାଚାର୍ଯ୍ୟଙ୍କୁ ଭେଟି ନାହାନ୍ତି। ଦେଖନ୍ତୁ, ଏଥିରେ ଆମର ବିଶେଷ ତର୍ଜମା କରିବାର ଆବଶ୍ୟକତା ଏଇଥିପାଇଁ ଅନୁଭବ କରୁନାହୁଁ, ତାର କାରଣ ହେଉଛି ପ୍ରତ୍ୟେକ ବ୍ୟକ୍ତିର ଅଧିକାର ଭିତରେ ଇଏ କଥା ଆସୁଛି, କାହାକୁ ଭେଟିବେ, କାହାକୁ ନ ଭେଟିବେ, କିଏ କେଉଁ ଧର୍ମର ଗୁରୁଙ୍କୁ ଭେଟିବ ଆଉ କିଏ କେଉଁ ଧର୍ମର ଗୁରୁଙ୍କୁ ଭେଟିବ ନାହିଁ। ନବୀନ ବାବୁ ଯଦି ଶଙ୍କରାଚାର୍ଯ୍ୟଙ୍କୁ ଭେଟି ନାହାନ୍ତି, ତାହେଲେ ଏହା ତାଙ୍କର ବ୍ୟକ୍ତିଗତ କଥା ଭିତରେ ଆସୁଛି। ଆମେ ବିଶେଷ କରି କାହାର ବ୍ୟକ୍ତିଗତ ସ୍ୱାଧୀନତା ଉପରେ ପ୍ରଶ୍ନ କରିବାକୁ ଚାହୁଁନାହୁଁ। ପୁରୀରେ ଗୋବର୍ଦ୍ଧନ ପୀଠ ଅଛି। ଚାରିଧାମ ଭିତରେ ସବୁଠୁ ଶ୍ରେଷ୍ଠ ଧାମ ହେଉଛି ଜଗନ୍ନାଥ ଧାମ। ଆମେ ସମସ୍ତେ ଜଗନ୍ନାଥଙ୍କର ଭକ୍ତ, ପରମ ଭକ୍ତ। ଏସବୁ ଭିତରେ ବି ଗୋବର୍ଦ୍ଧନ ପୀଠାଧୀଶଙ୍କୁ ଦେଖା କାହିଁକି କରିନାହାନ୍ତି ନବୀନ ବାବୁ? କାହିଁକି ଏତେ ବାଟ ଅର୍ଥାତ୍ ରୋମ୍ ଯାଇ ତାଙ୍କୁ ଭେଟ କଲେ ଆଉ ହାତ ଯୋଡ଼ି ତାଙ୍କ ଆଗରେ ଏମିତି ଠିଆ ହେଲେ? ଏସବୁକୁ ନେଇ କିଛି ଲୋକ ପ୍ରଶ୍ନ ଉଠାଇ ପାରନ୍ତେ, କିଛି ଲୋକ ନ କହିପାରିଲେ ବି ଏ ପ୍ରଶ୍ନକୁ ନିଜ ଭିତରେ ରଖି ନିଜକୁ ନିହାତି ପଚାରିବେ, ଏ ବିଶ୍ୱାସ ଆମ ଭିତରେ ଅଛି। ତେବେ ଆଉ ଗୋଟେ ଫଟୋ ମଧ୍ୟ ଏବେ ସାମ୍ନାକୁ ଆସିବ, ଯେଉଁ କଥା ଆଜି ସୋସିଆଲ ମିଡ଼ିଆରେ ବହୁତ ଆଲୋଚନା ହେଉଛି ଯେ ଏବେ ବି ଏ କଥା ଉଠୁଛି କି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ବେଳେ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦିଓ ସେ ହୋମ ସ୍ଥାନରେ ଥିଲେ, ଯେତେବେଳେ ହୋମ କରାଯାଉଥିଲା ସେଠି, କିନ୍ତୁ ଏକ ଉଚ୍ଚ ଏକ ସ୍ଥାନରେ ବସିଥିଲେ ଏବଂ ସେ ଫଟୋ ଏବେ ବି ଲୋକଙ୍କ ମନ ଭିତରେ ଅଛି। ମୁଖ୍ୟମନ୍ତ୍ରୀ ସେ ଜାଗାକୁ ଯାଇଥିଲେ, ଶିଳାନ୍ୟାସ ଯେଉଁଠି କରାଯାଉଥିଲା, ପୂଜା ହୋମ କରାଯାଉଥିଲା, ସେଠି ସେ ଟିକେ ଉଚ୍ଚ ଜାଗାରେ ବସିଥିଲେ। ଏ କଥାକୁ ନେଇକି ଆଜି ମଧ୍ୟ ବହୁତ ଚର୍ଚ୍ଚା ହେଉଛି ଯେ ଆମେ ସମସ୍ତେ ଏଇ କଥାକୁ ଗ୍ରହଣ କରିନେଇଥିଲେ, ସ୍ୱାସ୍ଥ୍ୟ କଥାକୁ ଦେଖିଲେ ତାଙ୍କର, ଯେ ଆଦୌ ଓଡ଼ିଆମାନେ ୟାକୁ ନେଇକି ଗୁରୁତ୍ୱ ସହିତ କେହି ଚିନ୍ତା କରିନଥିବେ ଏଇଥିପାଇଁ, ଯେହେତୁ ତାଙ୍କର ସ୍ୱାସ୍ଥ୍ୟ କଥାକୁ ନେଇକି ଆମେ ସମସ୍ତେ ଜାଣିଛେ ଯେ ସେଠି ସେ ଏଇ କାରଣକୁ ନେଇକି ସେ ଉଚ୍ଚ ଜାଗାରେ ବସିଥିଲେ। ସେଥିପାଇଁ ଶିଳାନ୍ୟାସ ସମୟରେ ତାଙ୍କର ଚୌକିରେ ବସିବା, ପୁଣି ହୋମ ସମୟରେ କେହି ଧରିନଥିଲେ, କେବଳ ଆଉ କେବଳ ତାଙ୍କର ସ୍ୱାସ୍ଥ୍ୟ ପାଇଁ। କିନ୍ତୁ ଏବେ ପୋପକୁ ଭେଟିବା ପରେ, ପୋପକୁ ଭେଟିବା ଏବଂ ତାପରେ ତାଙ୍କ ସହିତ ବସି ବାର୍ତ୍ତାଳାପ କରାଇ ପାରିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଯେଉଁ କଥା ଆମେ ପ୍ରଧାନମନ୍ତ୍ରୀ ମୋଦିଙ୍କ କ୍ଷେତ୍ରରେ ଦେଖିଥିଲୁ। ଦେଖନ୍ତୁ, ଅନ୍ଧଭକ୍ତଙ୍କୁ ଅନୁରୋଧ କରିବୁ, ଆମେ ଓଡ଼ିଆ ସ୍ୱାଭିମାନର ସହିତ ଏ କଥା କହୁଛୁ ବା ଜଣେ ସ୍ୱାଭିମାନୀ ଓଡ଼ିଆ ଭାବରେ କଥାକୁ ଭାବୁଛୁ ଏବଂ କହୁଛୁ। ତେଣୁ ଆମର ଏ ତର୍ଜମାର ଅର୍ଥ ହେଉଛି କିଏ ଆଉ କାହିଁକି ଏ ପ୍ରକାର ଭେଟ କରାଇଲେ ତାହା ଆଲୋଚନା ହେବା ଦରକାର, ଯେ ଏ ପ୍ରକାର ପରିସ୍ଥିତି ଭିତରେ କାହିଁକି ନବୀନ ବାବୁ ଭେଟିକି ସେଇଠୁ ଠିଆ ଠିଆ ଏବଂ ଛିଡ଼ା ଛିଡ଼ା ହେଇକି ସେଠୁ ବାହାରି ଆସିଲେ, ୟାର ମଧ୍ୟ ଆଲୋଚନା ହେବାର ଆବଶ୍ୟକତା ଅଛି। ଆସିବା ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋପକୁ କ'ଣ କହିଲେ ସ୍ପଷ୍ଟ ଜଣାପଡ଼ୁନାହିଁ। ସରକାରୀ ସ୍ତରରୁ ସ୍କ୍ରିପ୍ଟ ଆସିଲେ ଜାଣିପାରିବା ଯେ ପ୍ରକୃତରେ ସେ କ'ଣ କହିଛନ୍ତି ଏବଂ କ'ଣ କହିବାକୁ ଚାହିଁଲେ। ତେବେ ଗୋଟିଏ କଥା ମନକୁ ଆସୁଛି, ଯେହେତୁ ସାମ୍ବାଦିକତାରେ ଏତେ ବର୍ଷ ଧରି କାମ କରୁଛୁ, ରାଜ୍ୟର ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲାରେ ଜିଲ୍ଲା ପ୍ରତିନିଧି ଭାବରେ ରାଜ୍ୟର 1 ନମ୍ବର ଖବରକାଗଜରେ କାମ କରିଛୁ, ଜାଣିଛୁ ସେଠି ଧର୍ମ ପରିବର୍ତ୍ତନକୁ ନେଇକି କ'ଣ ହୁଏ, ଦୈନିକ ଏକ ସଂଗ୍ରାମର ସ୍ଥିତି ସେଠି ଦେଖିବାକୁ ମିଳେ। 20 ବର୍ଷ ତଳର କଥା ଆମେ କହିବା ପାଇଁ ଚାହୁଁଛୁ। ଦେଖିଛୁ କେଉଁ ହାରରେ ଧର୍ମ ପରିବର୍ତ୍ତନ କରିବା କାମରେ ଲାଗିଥାନ୍ତି ମିଶନାରିଜ୍ ମାନେ। ସେଇ ମିଶନାରିଜ୍ ମାନଙ୍କର ଏକମାତ୍ର କାମ ହେଲା ଆର୍ଥିକ ଯେଉଁମାନେ ଖରାପ ସ୍ଥିତି ଭିତରେ ଥାଆନ୍ତି, ଯେଉଁ ହିନ୍ଦୁମାନେ ଅଛନ୍ତି, ସେଇ ଆଦିବାସୀମାନଙ୍କର ଧର୍ମ କେମିତି ପରିବର୍ତ୍ତନ କରାଯାଇପାରିବ। ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ କାମ ଚାଲିଛି। ବିଶେଷ କରିକି ଆଦିବାସୀ ବହୁଳ ଜିଲ୍ଲାରେ ହିନ୍ଦୁମାନଙ୍କୁ ଲୋଭ ଦେଖାଇ ଖ୍ରୀଷ୍ଟ ଧର୍ମରେ ପରିବର୍ତ୍ତିତ କରାଯାଉଛି। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସ୍ୱୀକାର କରିପାରିବେ ନାହିଁ। ଭାରତ ଭଳି ଏକ ହିନ୍ଦୁ ରାଷ୍ଟ୍ର ପାଇଁ ୟାଠୁ ଅଧିକ ବିପଦ ଆଉ କ'ଣ ଥାଇପାରେ? ଯେମିତି ଆଗରୁ କହିଲି, କେଉଁ ଧର୍ମଗୁରୁଙ୍କୁ ଭେଟିବା ଜଣଙ୍କର ବ୍ୟକ୍ତିଗତ କଥା, ସେମିତି ଜଣେ କେଉଁ ଧର୍ମରେ କିଏ ରହିବ ସେ ନିଷ୍ପତ୍ତି ବି ଜଣଙ୍କର ବ୍ୟକ୍ତିଗତ ଅଧିକାର।
ନୁହେଁ କି? ତେଣୁ ଲୋକଙ୍କୁ ସେମାନଙ୍କ ଖରାପ ଆର୍ଥିକ ସ୍ଥିତିର ଫାଇଦା ଉଠାଇ ଖ୍ରୀଷ୍ଟ ଧର୍ମରେ ପରିବର୍ତ୍ତନ କରାଯିବ କାହିଁକି? ଯଦି ଲୋକଙ୍କ ଆର୍ଥିକ ସ୍ଥିତି ସୁଧାରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଶୀତ ଦିନରେ କମ୍ବଳ ଏବଂ କିଛି ମେଡ଼ିସିନ ଦେଇ, କିଛି ଖାଇବା ଦେଇ ସେ କାମ କରାଯାଉ, ତାଙ୍କର ଆର୍ଥିକ ସ୍ଥିତିର ସୁଧାର ଅଣାଯାଉ। କିନ୍ତୁ ଏତକ ଦେଇ ସେମାନଙ୍କୁ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରାଯାଉଛି କାହିଁକି? ଏକଥା ପୋପ୍ ଜାଣିଛନ୍ତି କି ନାହିଁ? ମିଶନାରିଜ୍ ମାନେ ଏକଥା କରୁଛନ୍ତି କି ନାହିଁ, ତା ପୋପ୍ ଜାଣିଛନ୍ତି କି ନାହିଁ? ଆମେ ପୋପ୍ଙ୍କ ସମ୍ମାନ କରୁ ଜଣେ ଧର୍ମଗୁରୁ ହିସାବରେ, ଯେମିତି ଶଙ୍କରାଚାର୍ଯ୍ୟଙ୍କର ସମ୍ମାନ କରୁ ହିନ୍ଦୁ ଧର୍ମଗୁରୁ ହିସାବରେ। କିନ୍ତୁ ପ୍ରଶ୍ନ ଏଇଆ, ପୋପ୍ଙ୍କ ଜାଣତରେ ଏହା ହେଉଛି ନା ଆଉ କିଛି? ଏ ପ୍ରଶ୍ନ ବହୁତ ବଡ଼ ପ୍ରଶ୍ନ। ଭେଟ ସମୟରେ ତାଙ୍କ ଜାଗାରେ ଆମେ ଥିଲେ ଏକଥା ପଚାରିଥାନ୍ତୁ, ଧର୍ମ ପରିବର୍ତ୍ତନ ଜଣଙ୍କର ନିଜର ବ୍ୟକ୍ତିଗତ ଅଧିକାର ହେବା ଉଚିତ ନୁହେଁ କି? ଏ ପ୍ରଶ୍ନ ଯଦି ନବୀନ ବାବୁ ପଚାରିଥାନ୍ତେ, ତାହେଲେ ବୋଧହୁଏ ଠିକ୍ ହେଇଥାନ୍ତା। ଯାହା ବି ହେଉ, କ'ଣ ଆଲୋଚନା ହେଲା, କେମିତି ଭେଟ ହେଲା, କିଏ ତାଙ୍କୁ ଏମିତି ଅବସ୍ଥାରେ ଭେଟ କରାଇଲା, ଯିଏ କରାଇଲା ସେ ଟୁଙ୍ଗୁରୁ କିଏ, ତା ମଧ୍ୟ ଆଲୋଚନା ହେବାର ଆବଶ୍ୟକତା ଅଛି। ଏଇ ଯେଉଁ ଆମେ ଯେଉଁ ତଥ୍ୟ ରଖୁଥିଲୁ, କେମିତି ଧର୍ମ ପରିବର୍ତ୍ତନର ଯେଉଁ ଚିତ୍ର ଏବେ ଓଡ଼ିଶାରେ ଅଛି, ତା ମଧ୍ୟ ଇଏ 2011 ମସିହାର ଆମେ ଜନଗଣନା ଅନୁସାରେ ରଖିଛୁ ଯେ ଯେଉଁ ଯେଉଁ ତଥ୍ୟ ଏବେ ଆପଣଙ୍କ ସାମ୍ନାରେ ଅଛି, କେମିତି ଖ୍ରୀଷ୍ଟିଆନଙ୍କର ଜନସଂଖ୍ୟା ବଢ଼ୁଛି ଏବଂ ହିନ୍ଦୁ ଧର୍ମର ଯେଉଁ ଲୋକମାନେ ଅଛନ୍ତି ତାଙ୍କର ସଂଖ୍ୟା କମୁଛି, ଏସବୁର ତଥ୍ୟ ଏବେ ଆପଣଙ୍କ ସାମ୍ନାରେ ଅଛି। ଏବେ ଆମେ ଆଉ ହାଇକୋର୍ଟକୁ ଆସିବା। ଆମେ ମଝିରେ ମଝିରେ ଟୁଙ୍ଗୁରୁ ଶବ୍ଦକୁ ନେଉଛୁ ଏଇଥିପାଇଁ ଯେ ଆପଣ ଭାବୁଥିବେ ଯେ ଇଏ ପୁଣି କିଏ। ସତ କହିବାକୁ ଗଲେ ଆମେ ଓଡ଼ିଆ, ଆମେ ସମସ୍ତେ ଓଡ଼ିଆ, ଟୁଙ୍ଗୁରୁ କଥାରେ ଭୋଳ ହେଇଯାଇଛେ। ପ୍ରତ୍ୟେକ କଥାରେ ସେ ଆମକୁ ପ୍ରଭାବିତ କରିବାରେ ଲାଗିଛି। ଶ୍ରୀମନ୍ଦିର ପ୍ରସଙ୍ଗକୁ ନିଅନ୍ତୁ, ହାଇକୋର୍ଟରେ ଶ୍ରୀମନ୍ଦିର ଚାରିପଟେ ବେଆଇନ ଖନନ ମାମଲାର ଶୁଣାଣି ଥିଲା ଆଜି। ସୁପ୍ରିମକୋର୍ଟରେ ଏହାର ଶୁଣାଣି ହେଇସାରିଛି। ମାମଲାର ଖାରଜ ପରେ ହାଇକୋର୍ଟ ଶୁଣାଣିକୁ ନେଇ ଭକ୍ତଙ୍କ ଭିତରେ ଉତ୍ସାହ କମିଯାଇଥିଲା। ଅର୍ଥାତ୍ କୋଟି କୋଟି ଜଗନ୍ନାଥ ପ୍ରେମୀ ନିରାଶ ଥିଲେ, ହାଇକୋର୍ଟଠୁ ବେଶୀ କିଛି ଆଶା କରୁନଥିଲେ, କାରଣ ହାଇକୋର୍ଟର ଗତ ଦୁଇଟି ଶୁଣାଣିକୁ ସମସ୍ତେ ଦେଖିସାରିଛନ୍ତି। ଯେଉଁ ହାଇକୋର୍ଟ ଏଏସ୍ଆଇର ସତ୍ୟପାଠ ପରେ ଏକଥା କହିପାରିଲେନି ଯେ ଆମସାର ଆକ୍ଟ 1958ର ଉଲ୍ଲଂଘନ ହେଇଛି, ସେଠୁ ଆଉ କ'ଣ ଆଶା କରାଯାଉଥିଲା? କୋର୍ଟ ରାୟର ତର୍ଜମା ସବୁ କାଳରେ ହେବା ଦରକାର, କାରଣ କୋର୍ଟ ଜନତାଙ୍କ ଉପରେ ନୁହେଁ, ଏହା ଆମେ ମାନୁ, ସେଇଥିପାଇଁ ତର୍ଜମା କରୁଛୁ। ହାଇକୋର୍ଟ କହିଲେ ସୁପ୍ରିମକୋର୍ଟରେ ରାୟ ଆସିସାରିଛି, ତେଣୁ ଆମେ ସେ ରାୟ ଉପରେ କିଛି କହିବା ବା ରାୟ ଦେବା ଆମ ଅଧିକାରର ବାହାରେ ଅଛି। ତେଣୁ ହାଇକୋର୍ଟ ମଧ୍ୟ ସବୁ ପ୍ରକାରର ମେରିଟ୍ ଥାଇ ମାମଲାକୁ ଖାରଜ କଲେ, ଯାହା ସୁପ୍ରିମକୋର୍ଟ କରିଦେଇଥିଲେ। ପୁରା ମାମଲାରେ ଟୁଙ୍ଗୁରୁ ହିଁ ଖେଳ କରିଦେଇଥିଲେ। 4.5 କୋଟି ଓଡ଼ିଆ, କୋଟି କୋଟି ଜଗନ୍ନାଥ ପ୍ରେମୀ କେବଳ ଏତିକି ଚାହିଁଥିଲେ, ସରକାର ଶ୍ରୀମନ୍ଦିର ଚାରିପଟେ ଯାହା କରୁଛନ୍ତି ତାହା ଆମସାର ଆକ୍ଟର ଉଲ୍ଲଂଘନ କରୁଛି କି ନାହିଁ। ଯଦି ଆକ୍ଟର ଉଲ୍ଲଂଘନ ହେଉଛି, ତାହେଲେ କାମ ବନ୍ଦ ହେଉ। କେହି ପାଇଖାନାକୁ ବିରୋଧ କରୁନଥିଲେ, କେହି ଜିନିଷପତ୍ର ବା କ୍ଲକ୍ ରୁମ୍କୁ ବିରୋଧ କରୁନଥିଲେ, କେହି ଇଲେକ୍ଟ୍ରିକାଲ ରୁମ୍କୁ ବିରୋଧ କରୁନଥିଲେ। ଏସବୁ 100 ମିଟର ପରେ ହେଇପାରିଥାନ୍ତା। ଇଏ ଥିଲା ସମସ୍ତଙ୍କର ବିରୋଧର କାରଣ। ବାସ୍, ଏତିକି ହେଉଛି ବିରୋଧ ଥିଲା। ସୁପ୍ରିମକୋର୍ଟ କ'ଣ କଲେ? 40 ପୃଷ୍ଠାର ରାୟ, କେଉଁଠି ଗୋଟିଏ ଜାଗାରେ କହିନାହାନ୍ତି ଆମସାର ଆକ୍ଟ ବାବଦରେ। ଜଣେ ରିଟାୟାର୍ଡ ଚିଫ୍ ଜଷ୍ଟିସ୍ ଏ ରାୟକୁ ପଢ଼ିବା ପରେ କହିଲେ, ଆବେଦନକାରୀ ଆମସାର ଆକ୍ଟର ଉଲ୍ଲଂଘନ ହେଇଥିବା ଦର୍ଶାଇ କାମ ବନ୍ଦ କରିବାକୁ ଆବେଦନ କରିଥିଲେ, କିନ୍ତୁ ସୁପ୍ରିମକୋର୍ଟର ବେଞ୍ଚକୁ ଗୋଟିଏ ଜାଗାରେ କହିଲେ ନାହିଁ ଆମସାର ଆକ୍ଟର ଉଲ୍ଲଂଘନ ହେଇଛି କି ନାହିଁ। ସୁପ୍ରିମକୋର୍ଟର ସେ ଦୁଇ ବିଚାରପତି କହିପାରିଥାନ୍ତେ କେଉଁଠି ବି ସରକାର ଆମସାର ଆକ୍ଟର ଉଲ୍ଲଂଘନ କରିନାହାନ୍ତି, ଏକଥା ବି କରିପାରିନାହାନ୍ତି, ସେ କହିନାହାନ୍ତି। ଇଏ ହେଉଛି ବିଚାର ବ୍ୟବସ୍ଥା। ବିବାଦ ଆରମ୍ଭଠୁ ସୁପ୍ରିମକୋର୍ଟ ଯାଏଁ ପୁରା ମାମଲାକୁ ନିଜ ପକ୍ଷକୁ ନେବାକୁ ଟୁଙ୍ଗୁରୁମାନେ ହିଁ ସବୁ ଜାଲିଆତି କରି ଶ୍ରୀମନ୍ଦିର ପ୍ରତି ପ୍ରଭୂତ କ୍ଷତି କରିଦେଇଛନ୍ତି। ଟୁଙ୍ଗୁରୁ କଥାରେ ଆମେ ଓଡ଼ିଆ ଭୋଳ ହେଇଯାଇଛେ। ଆମ ଓଡ଼ିଆ ସାଂସଦ ଲୋକସଭାରେ ମିଛ କହିଛନ୍ତି, କହିଲେ ଏନ୍ଓସି ଅଛି, ଆମ ପାଖରେ ଏନ୍ଏମ୍ଆର ଏନ୍ଓସି ଅଛି, ଏକଥା ନିଜେ କହିଲେ। କେନ୍ଦ୍ରମନ୍ତ୍ରୀ ଏବେ ଚିଠି ଦେଇଛନ୍ତି, ତାହା ଏନ୍ଓସି ନୁହେଁ ଯାହା ଲୋକସଭାରେ ସାଂସଦ ପିନାକୀ ଦେଖେଇଥିଲେ। କେବଳ ଟୁଙ୍ଗୁରୁ କଥାରେ ସେ କହିଲେ ଯେ ଆମ ପାଖରେ ଏନ୍ଓସି ଅଛି। ମୁଖ୍ୟ ଶାସନ ସଚିବ ମଧ୍ୟ କିଛି ମିଛ କହିଲେ ସେଇ ଟୁଙ୍ଗୁରୁ କଥାରେ। ମିଛ କହି କହି ହାଇକୋର୍ଟକୁ ଗଲେ, ଏଏସ୍ଆଇ ସତ୍ୟପାଠ ଦେଲା, ସେଥିରେ ରାଜ୍ୟ ସରକାରଙ୍କର ଅଫିସର ଥିଲେ, ଶ୍ରୀମନ୍ଦିର ପ୍ରଶାସନର ଅଫିସର ବି ଥିଲେ। ମିଳିତ ଅନୁଧ୍ୟାନ ପରେ ଏହି ସତ୍ୟପାଠ ଦେଲା ଏଏସ୍ଆଇ ହାଇକୋର୍ଟରେ, କହିଲା ପରମିଶନ ଦେଇନାହୁଁ, ଅପୂରଣୀୟ କ୍ଷତି ହେଇସାରିଛି ଶ୍ରୀମନ୍ଦିରକୁ। ଆଡ଼ଭୋକେଟ୍ ଜେନେରାଲଠୁ ଆରମ୍ଭ କରି ପୁରା ଯେଉଁ ଟିମ୍ ଥିଲା ସମସ୍ତେ ସେଇ ଟୁଙ୍ଗୁରୁ କଥାରେ ହିଁ ମିଛ କହିଲେ, ଆମେ କେବଳ ଟଏଲେଟ୍ କରିବୁ ଆଉ କିଛି କରିବୁ ନାହିଁ। ତାହେଲେ ଏତେ ମଠ ଭାଙ୍ଗିଲେ କାହିଁକି?
ଏବେ କହୁଛନ୍ତି ଆମେ ରିସେପସନ୍ ସେଣ୍ଟର କରିବୁ ନାହିଁ। ଆମ ବିରୋଧ ପରେ ସରକାର ହରଡ଼ଘଣାରେ ପଡ଼ିବା ପରେ କହିଲେ ଯେ ଆମେ ସେ ଜାଗାରେ ରିସେପସନ୍ ସେଣ୍ଟର କରିବୁ ନାହିଁ, ତାକୁ ରେଗୁଲେଟେଡ୍ ଜୋନ୍କୁ ଉଠାଇ ନେବୁ। ସମସ୍ତ ଜଗନ୍ନାଥ ପ୍ରେମୀ ଜାଣିଛନ୍ତି, ଯେଉଁ ଜାଗାରେ ରିସେପସନ୍ ସେଣ୍ଟର କରିଥାନ୍ତେ ସେଠି ହଜାର ବର୍ଷର ଏମାର ମଠ ଥିଲା। ଏବେ ଏମାର ମଠ ଭାଙ୍ଗି ଦେଇଛନ୍ତି ସରକାର, ଆଉ ଗୋଟେ ଏମାର ମଠ ଛିଡ଼ା କରାଇପାରିବେ କି ସେ ଜାଗାରେ? ମଠ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ସହିତ ମଠର ସମ୍ପର୍କ ଜାଣିନଥିବା ଟୁଙ୍ଗୁରୁମାନେ ଏସବୁ କରିଦେଲେ, ଆମେ ଓଡ଼ିଆ ଭୋଳ ହେଇଗଲେ। ସେଇଥିପାଇଁ ତ କହିଲୁ ଆମେ ଓଡ଼ିଆ ଟୁଙ୍ଗୁରୁ କଥାରେ ଭୋଳ ହେଇଯାଇଛେ। ସେବାୟତ ନିଜ ଲାଭ ଆଉ ଲୋଭ ପାଇଁ ବେଆଇନ କାମକୁ ସମର୍ଥନ କଲେ କେବଳ ଏଇ ଟୁଙ୍ଗୁରୁଙ୍କ ପାଇଁ। ଟୁଙ୍ଗୁରୁମାନଙ୍କର ଧମକ ଥିଲା, ନହେଲେ 3 ଗୁଣା ପାଉଣା ଯାହା କୋଭିଡ଼ ସମୟରେ ବଢ଼େଇ ଦିଆଯାଇଥିଲା ତାକୁ ବନ୍ଦ କରିଦେବୁ। ସେଇ ଭୟରେ ସବୁ ସେବାୟତମାନେ ଆସିକି ମୁକ୍ତ କଣ୍ଠରେ କହିଲେ ଯେ ଆମେ ସମର୍ଥନ କରୁଛୁ ସରକାରଙ୍କର ବେଆଇନ କାମକୁ। ଦଇତାମାନେ ନବୀନ ନିବାସରେ ବିଜୟ ଉତ୍ସବ ପାଳିଲେ, ଖଣ୍ଡୁଆ ପାଟର ବର୍ଷା କରିଦେଲେ। ମନକୁ ଆସିନଥିଲେ ଏମାନେ, କେହି ମନକୁ ଆସିନଥିବେ ଯାହା ଆମେ ଅନୁମାନ କରୁଛେ। ଭୟ ଥିଲା କାଳେ ହୋଟେଲ ଯାହା କରିଛୁ ଆମେ ବା ଯାହା ଆମେ ସେଠି ବ୍ୟବସାୟ କରୁଛୁ, ଏ ଟୁଙ୍ଗୁରୁ ଆମର ବନ୍ଦ କରିଦେବ ବ୍ୟବସାୟକୁ। ଶ୍ରୀମନ୍ଦିର ପଛେ ଭାଙ୍ଗୁ, କିନ୍ତୁ ଟୁଙ୍ଗୁରୁ କଥାକୁ ରଖିବାକୁ ପଡ଼ିବ। ପିଟିସନ୍ ବି ଫାଇଲ୍ କଲେ ଟୁଙ୍ଗୁରୁ ସପକ୍ଷରେ, କହିଲେ ଆମେ ପରିକ୍ରମା ପ୍ରକଳ୍ପ ଶୀଘ୍ର ହେବା ଚାହୁଁ ଏବଂ ଆମେ ତାକୁ ସମର୍ଥନ କରୁଛୁ କେବଳ ଆଉ କେବଳ ଟୁଙ୍ଗୁରୁ ପାଇଁ। ଶ୍ରୀମନ୍ଦିର ଚାରିପଟେ ବେଆଇନ ଖନନ ମାମଲାରେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ କ'ଣ କହିଲେ ତାକୁ ଲୋକେ ଗ୍ରହଣ କରିପାରୁନାହାନ୍ତି, କାରଣ ସମସ୍ତେ ଜାଣିଛନ୍ତି ସରକାର ଭୁଲ କରିଛନ୍ତି। କାରଣ ରାୟକୁ ପ୍ରଭାବିତ କରିବା ପାଇଁ ଟୁଙ୍ଗୁରୁ ଯଥାସମ୍ଭବ ଚେଷ୍ଟା କରିଛନ୍ତି। ଟୁଙ୍ଗୁରୁଙ୍କୁ ଭୟ କରୁଥିବା ଓଡ଼ିଆମାନଙ୍କୁ, ସେବାୟତମାନଙ୍କୁ ଏବଂ ଦୈତାପତିମାନଙ୍କୁ କହିବାକୁ ଚାହିଁବୁ, ଶ୍ରୀମନ୍ଦିର ଚାରିପଟେ ଯେଉଁ ଖନନ କରାଯାଇଛି ତାହା ମନ୍ଦିରକୁ ବିପଦ ଭିତରକୁ ଠେଲି ଦେଇଛି। ଏକଥାକୁ ଆପଣ ମୁକ୍ତ କଣ୍ଠରେ ସ୍ୱୀକାର କରନ୍ତୁ ବା ନ କରନ୍ତୁ। ଶ୍ରୀମନ୍ଦିର ଚାରିପଟେ ଶୌଚାଳୟକୁ କେହି ବିରୋଧ କରୁନଥିଲେ କି ଏବେ ବି କରୁନାହାନ୍ତି। ଏହି ଶୌଚାଳୟ କ'ଣ 100 ମିଟର ବାହାରେ ସେପଟେ ହେଇପାରିନଥାନ୍ତା? ଏହି ଶୌଚାଳୟ ପାଇଁ କ'ଣ ଏତେ ବଡ଼ ବଡ଼ ଗାତ କରାଯିବାର ଆବଶ୍ୟକତା ଥିଲା? ଏହି ଶୌଚାଳୟ ପାଇଁ କ'ଣ ଏତେ ମଠ ଭଙ୍ଗାଯିବାର ଆବଶ୍ୟକତା ଥିଲା? ମେଘନାଦ ପାଚେରୀ ଚାରିପଟେ ଆଉ ଗୋଟେ ପାଚେରୀର ଆବଶ୍ୟକତା କ'ଣ ପାଇଁ ଥିଲା? ଏ ପାଚେରୀ ପାଇଁ ଏତେ ଏତେ ପିଲର କରାଯାଇଛି, ଅସଂଖ୍ୟ ଗାତ କରାଯାଇଛି, ତାହା ମନ୍ଦିରକୁ ଢେର କ୍ଷତି ପହଞ୍ଚେଇଛି। ଆଜି ଆପଣମାନେ ଭାବି ପାରୁନାହାନ୍ତି। ଯେଉଁମାନେ ଟୁଙ୍ଗୁରୁଙ୍କୁ ଡରୁଛନ୍ତି ସେମାନଙ୍କୁ ଆମେ କହୁଛୁ, ଯେଉଁମାନେ ଅନ୍ଧଭକ୍ତ ସେମାନଙ୍କୁ ମଧ୍ୟ ଆମେ କହିବା ପାଇଁ ଚାହୁଁଛୁ, ଆଗକୁ ଆପଣମାନେ ଭାବିବେ ଆଜି ଯେଉଁଥିପାଇଁ ଚୁପ୍ ଅଛନ୍ତି, ଆଜି ଯେଉଁ ଭୁଲ ଆପଣମାନେ କରିଛନ୍ତି। ଆମେ ଆଜି ବି କହୁଛୁ ସରକାର ଆଇନର ଉଲ୍ଲଂଘନ କରିଛନ୍ତି, ସରକାର ଆଇନର ଉଲ୍ଲଂଘନ କରିଛନ୍ତି ବୋଲି ଆମେ ବାରମ୍ବାର କହୁଛୁ। ସୁପ୍ରିମକୋର୍ଟଠୁ ହାଇକୋର୍ଟ ପର୍ଯ୍ୟନ୍ତ ରାୟକୁ ପ୍ରଭାବିତ କରିଛନ୍ତି। ଆଜି ଯେଉଁ ଭୁଲ ଏ ଓଡ଼ିଆ ଜାତି କରିଛି, ଚୁପ୍ ରହିକି ତାର ଭରଣା କେହି କରିପାରିବେ ନାହିଁ। ଆଜି ଯେଉଁମାନେ ଭାବି ପାରୁନାହାନ୍ତି ସେମାନେ ଆଗକୁ ନିଶ୍ଚିତ ଭାବିବେ ଯେ ସେମାନେ ଏଇ ଯେଉଁ ଭୁଲ କରିଛନ୍ତି ଏଇ କେବଳ ଟୁଙ୍ଗୁରୁ।